ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ବ୍ୟାସନଗର ପୌର ପରିଷଦ କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। ସକାଳ 8ଟା 30 ମିନିଟ୍ରେ କାର୍ଯ୍ୟାଳୟ ସମେତ ଛଅ ଗୋଟି ବିଭିନ୍ନ ଗୋଷ୍ଠୀ କେନ୍ଦ୍ର ଯଥା ମୁଣ୍ଡବାଳ, ଝାଟିଆସାହି, ନହକା, ସୋବରା ଏବଂ ଯୋଡ଼ାବରଠାରେ ଏକ ସମୟରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପୌର ପରିଷଦ କାର୍ଯ୍ୟାଳୟରେ ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ପତାକା ଉତ୍ତୋଳନ କରିଥିଲେ। ଅନ୍ୟ ଛଅ ଗୋଟି ସ୍ଥାନରେ କାଉନସିଲର ଏବଂ କିଛି ବୁଦ୍ଧିଜୀବୀଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ପରେ ପରେ ସହରର ତିନି ଗୋଟି ସ୍ଥାନରେ ନବନିର୍ମିତ ଓପନ୍ ଜିମ୍ ଜଗିଂ ଟ୍ରାକ୍ର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଉଦ୍ଘାଟନ କରିଥିଲେ। ଦିବା 11 ଘଟିକା ସମୟରେ ସଭାଗୃହରେ ଅଧ୍ୟକ୍ଷାଙ୍କ ସଭାପତିତ୍ୱରେ ଏକ ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, ନିର୍ବାହୀ ଅଧିକାରୀ ଅଶୋକ ରାଉତ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ଅବସରରେ ଗ୍ରହଣ କରୁଥିବା ଜଣେ କର୍ମଚାରୀ ରବୀନ୍ଦ୍ର ସାମଲଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଭଲ କାର୍ଯ୍ୟ କରିଥିବା କିଛି କର୍ମଚାରୀ ଯଥା କାହ୍ନୁଚରଣ ବାରିକ, ରତ୍ନାକର ରାଉତ, ସୁପ୍ରଭା ଜେନା ଏବଂ ଦୁଷ୍ମନ୍ତ ପରିଡ଼ାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶେଷରେ ନିୟମିତ ସଫେଇ କର୍ମଚାରୀମାନଙ୍କୁ ଛତା, ଶାଢ଼ୀ, ପୋଷାକ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ନିର୍ବାହୀ ଅଧିକାରୀ ଅଶୋକ ରାଉତ ପରିଚାଳନା କରିଥିଲେ। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।